Hello guys, welcome to my YouTube channel Mister ଗାଉଁଲି ଟକା। ତ ମୁଁ ଆଜି ଦିନ ସାରା ଭିଡ଼ିଓ ବନେଇ ପାରିନି ସାଙ୍ଗ, ମୋତେ କ୍ଷମା କରିଦେ। ମୁଁ ରାୟଗଡ଼ା ଯାଇଥିଲି, ବହୁତ ଲଙ୍ଗ ଜର୍ଣ୍ଣି ଯାଇଥିଲି। ତ ରାୟଗଡ଼ା ମେଡ଼ିକାଲରେ ଯାଇଥିଲି, ଆମ ୱାଇଫ୍ର ଦାନ୍ତ ବଥା ଥିଲା, ମାନେ ଟିଥ୍ ଇଚ୍, ମାନେ ଦାନ୍ତ ବଥା ଥିଲା, ମେଡ଼ିକାଲ ଆମେ ଯାଇଥିଲି। ତ ମୁଁ ଆଉ ଭିଡ଼ିଓ ବନେଇ ପାରିନାହିଁ ଦିନ ସାରା, ଆଉ ମୋତେ ସମୟ ହେଲା ନାହିଁ। ତ ଦାନ୍ତ ଚେକଅପ୍ କଲୁ, କଲା ପରେ ଯାଇ ପୁଣି ମାଝି ଆଡ଼େ, ମା ମାଝି ଘରେ ରାୟଗଡ଼ା ଜାଣିଥିବେ। ତ ମା ମାଝି ଘରେ ବୁଲିବା ପାଇଁ ଯାଇଥିଲୁ, ସିଆଡ଼େ ବୁଲିଲୁ, ତାପରେ ଆସିଲୁ। ଏମିତି ହେଇକି ସାଙ୍ଗମାନେ ବହୁତ ଟାଇମ୍ ହେଇଗଲା। ତାପରେ ମୋ ସାନ ଛୁଆର ପୁଅର ଏଠି ବାବୁ ଶୋଇଛନ୍ତି, ଏଠି ନିଦ କରୁଛନ୍ତି, ଦେଖିପାରୁଥିବେ ନିଦ କରୁଛନ୍ତି। ତ ତାଙ୍କର ଆଧାର କାର୍ଡ଼ ଉଠାଇ ପାରିଥିଲା, ତ ସିଆଡ଼େ ବ୍ୟସ୍ତ ହେଇଗଲୁ। ତାପରେ ପୁଣି ଆମର ସାନ ଭଉଣୀମାନେ ରାୟଗଡ଼ା କଲେଜରେ, ମାନେ ଓମେନ୍ସ କଲେଜରେ ପଢ଼ୁଛନ୍ତି, ତ ତାଙ୍କ ରୁମ୍ରେ ଯାଇଥିଲୁ। ଏମିତି କି ବନ୍ଧୁ, ମୋତେ ଟାଇମ୍ ହେଲା ନାହିଁ, ତ ମୁଁ ଦିନ ସାରା ଭିଡ଼ିଓ ବନେଇ ପାରିଲି ନାହିଁ, ମୋତେ କ୍ଷମା କରିଦେବେ। ତ ବର୍ତ୍ତମାନ ଏବେ ତ ବର୍ତ୍ତମାନ 9:30 10ଟା ହେଇଯିବ ବନ୍ଧୁ। ତ ଆମେ ଆସିଲୁ ରାୟଗଡ଼ାରେ, ଆସିକି ପୁଣି ସାଢ଼େ ଘଣ୍ଟେରେ, ମାନେ ଘଣ୍ଟେ ଅଧେରେ ବାହାରିଲୁ। ତ ଆସିକି 3ଟା ବେଳେ ଯାଇକି 3:30 ବେଳକୁ ଗାଁରେ ପହଞ୍ଚୁ। ଶଙ୍କରଟା ମାର୍କେଟିଂ କଲୁ, ଝିଅ ପାଇଁ ବୋଲିକି ପକୋଡ଼ି ଫକୋଡ଼ି କିଣି ଆଣିଲୁ। ପକୋଡ଼ି ଆପଣ ଜାଣିଥିବେ, ତା ପକୋଡ଼ି ଖାଇଲେ ବଢ଼ିଆ। ପକୋଡ଼ି କିଣି ଆଣିଲୁ ବନ୍ଧୁ ସାଙ୍ଗମାନେ। ତ 4ଟା ବେଳେ ଆସିଲୁ। ଆସି ପୁଣି ସେ ଝିଅ ପୁଣି ବିରିଗୁଡ଼ା ଯାଇଥିଲେ ତାଙ୍କର ମାମୁଁ ଘରେ। ପୁଣି ଆଉ 4ଟା ପରେ ଆସିକି ମୁଁ ଭାଇ ଦିନ ସାରା ମୋର ରେଷ୍ଟ ନାହିଁ। 4ଟା ବେଳେ ଯାଇକି ପୁଣି ତାକୁ ଝିଅକୁ ଆଣିବା ପାଇଁ ଗଲି, ପୁଣି ବିରିଗୁଡ଼ା ଯାଇକି ଗଲି। ତାପରେ ତାକୁ ଆଣିଲି, ଆଣିଲା ପରେ 6:30 ହେଇଗଲା। ଏମିତି ହେଲା ପରେ ମୋ ସାଙ୍ଗମାନେ ପୁଣି ଆସିଲେ ନୂଆପଡ଼ାର। ତାପରେ ତାଙ୍କ ସାଙ୍ଗରେ ପୁଣି ଆଉ ଟାଇମ୍ ସ୍ପେଣ୍ଡ କଲି ଭାଇ। ସାଙ୍ଗମାନେ ଭାଇ ଜୀବନରେ ବଡ଼, ସାଙ୍ଗମାନେ ହେଉଛି ସବୁଠୁ ମୂଲ୍ୟବାନ ହେଉଛି ସାଙ୍ଗ ହେଲା। ସାଥୀ ନଥିଲେ ଭାଇ ଜୀବନରେ କିଛି କରିହେବନି, ଜାଣିଛନ୍ତି ଆପଣ ଜାଣିଥିବେ। ତ ସାଙ୍ଗମାନେ ହେଲେ, ସାଙ୍ଗମାନଙ୍କ ସହିତ ପଳେଇଲେ। ମୁଁ ବର୍ତ୍ତମାନ ଜଷ୍ଟ ଘରେ ଆଇଲି, ଘରେ ଆସିକି ଜଷ୍ଟ ଭିଡ଼ିଓ ବନେଇଲି ଭାଇ, ମୋତେ କ୍ଷମା କରିଦେବେ, ମୁଁ ବହୁତ ଲେଟ୍ ହେଇଗଲା। ଆଉ ପୁଣି କାଲିକୁ ନିଲାବାଡ଼ି ଅଛି। ମୋ ୱାଇଫ୍ ଏବେ ପଛା କରୁଛି, ମୁଁ ତାଙ୍କୁ ଭିଡ଼ିଓ ମୁଁ କରି ଦେଖାଉଛି, ବ୍ୟାକ୍ କରି ଦେଖାଉଛି ହେଲା। ପଛା କରୁଛି, ଘର ପଛା କରି ଏଇଟା ସବୁ ସରାଇଦେଲେଣି। ଏଇଟା ମାନେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଭାଇ, ବନ୍ଧୁ କ୍ଷମା କରିବେ। ମୁଁ ମାନେ ଘର ପଛା ସବୁ କରିଦେଲେଣି। ଏଠି ବାହାରେ ଅଛନ୍ତି, ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ଛିଡ଼ା ହେଇଛନ୍ତି ହେଲା। ଏବେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା, ଭଲ କରି ଦେଖ, ମୁଁ ଦେଖାଉଛି, କିଛି ଖରାପ ଭାବେ ନାହିଁ। ଦେଖନ୍ତୁ ବନ୍ଧୁ, ଆଉ ପଚା ଚାଲିଛି ଏବେ, ଦେଖିପାରୁଥିବେ। ଏଟା ଆମର ମାନେ ହ୍ୟାଣ୍ଡ ୱାଶ କରିବାଟା ହେଲା। ଭାଇ ଗରିବ ପିଲା ଭାଇ, କ'ଣ କରିବା ଭାଇ, ଏମିତି ଆମର ବ୍ୟବସ୍ଥା ଚାଲିଛି। ତ ଏବେ ମୋ ୱାଇଫ୍ ପୋଛୁଛି। ତ କାଲିକୁ ନିଲାବାଡ଼ି ଅଛି, ସକାଳେ ପୁଣି ଉଠିକି ପୁଣି ଆଉ ପୂଜା ପାଠ, ମାନେ ରାସ୍ତାରେ ଯାଇକି ପୂଜା କରିବାର ଅଛି ନା। ତ ସେଥିପାଇଁ ଏବେ ମୁଁ ମାନେ ଲିପା ପୋଛା ସବୁ କାମ ସରାଇ ଦେଉଛି। ସରିଲା ପରେ ଆଉ ସକାଳେ ଉଠିକି ପୁଣି ଆଉ ନଡ଼ିଆ ଫଡ଼ିଆ ଆଉ କୁକୁଡ଼ା ଫୁକୁଡ଼ା ତ ନାହିଁ, କୁକୁଡ଼ା ମିଳିଲା ନାହିଁ, ମାନେ ବହୁତ ପରିଶ୍ରମ କଲୁ, କୁକୁଡ଼ା ମିଳିଲା ନାହିଁ। ତ ଏଇଠି ପୋଛୁଥିବେ, ଦେଖିପାରୁଥିବେ ଆପଣ, କୁକୁଡ଼ା ମିଳିଲାନି। ଏଇଟା ଆମର ରୋଷେଇ ଘର, ଆମର ଚୁଲା ଦେଖିପାରୁଥିବେ, ଏଟା ଦେଶୀ ଚୁଲା, କାଠ ଅଛି, କାଠ ପଡ଼ିଛି ଏଠି ହେଲା, ଦେଖିପାରୁଥିବେ। ଏଟା ପୁଣି ପୋଛିବ ମୋ ୱାଇଫ୍, ମାନେ ଘର ପୋଛିଲା, ଏବେ ଆମ ରୋଷେଇ ଘର ପୋଛିବାର ବାକି ଅଛି ହେଲା କି। ତାପରେ ସକାଳୁ ଉଠିକି ଆଉ ପୋଛିବା ପାଇଁ ଟାଇମ୍ ହେବନି ତାଙ୍କୁ। ଦାନ୍ତ ବଥା ହେଉଛି ବନ୍ଧୁ ସାଙ୍ଗମାନେ, ଦାନ୍ତ ବଥା ହେଉଛି ତାଙ୍କ ସାଙ୍ଗମାନେ, ଫିର୍ ବି ସେ ଘର କାମ କରୁଛି ଭାଇ। ଏମିତି ୱାଇଫ୍ ଲୋକମାନେ ମୋ ତରଫରୁ ସାଲାମ। ଆପଣଙ୍କ ତରଫରୁ କ'ଣ କହୁଛନ୍ତି ମୁଁ କହିପାରିବିନି। ଯଦି ଆପଣ କ'ଣ ଭାବୁଛନ୍ତି ଭାଇ, ଯିଏ ଯିଏ ଆପଣଙ୍କ ୱାଇଫ୍କୁ କିଏ ପ୍ରେମ କରୁଛନ୍ତି, ଲଭ୍ କରୁଛନ୍ତି ଭାଇ, କମେଣ୍ଟ କରି କୁହନ୍ତୁ। ମାନେ କିନ୍ତୁ ମୋ ୱାଇଫ୍କୁ ମୁଁ ବହୁତ ଲଭ୍ କରୁଛି ଭାଇ ହେଲା। ମାନେ ସାଲାମ ଭାଇ, ମାନେ ତାଙ୍କର ଦେହ ଭଲ ନାହିଁ, ଫିର୍ ବି ସେ ଘର କାମ କରୁଛନ୍ତି ଭାଇ, ଦେଖିପାରୁଥିବେ। ମାନେ ଏତେ ପରିଶ୍ରମ କରୁଛନ୍ତି, ଆଉ ଦିନ ସାରା ଶୋଇ, ମାନେ ରାତି କାଲି ରାତି ସାରା ଶୋଇନାହାନ୍ତି ଦାନ୍ତ ବଥା ବୋଲିକି, ପୁଣି ଦିନ ସାରା ବି ଶୋଇନାହାନ୍ତି ଭାଇ। ଏବେ ପୁଣି ଆଉ କେତେବେଳେ ଶୋଇବେ ଗ୍ୟାରେଣ୍ଟି ନାହିଁ, 10ଟା ହେଇଗଲାଣି ଯାଇକି। ପୁଣି ଖାଇନାହାନ୍ତି, ଭାତ ଖାଇବା ତାଙ୍କ ଇଚ୍ଛା ନାହିଁ, ଖାଇନାହାନ୍ତି ଏଯାଏଁ, ବୁଝିଲେ କି? ଏଇଟା ପାଣି ଆମର ଡେକ୍ଚି ପତ୍ର ଭାଇ, ଏଇଟା ଦେଖିପାରୁଥିବେ ଆପଣ। ଆଉ କ'ଣ କରିବ ଭାଇ, ଏତିକି ଆମର ମାନେ ଏତିକି। ସେଟା ପୁଣି ମୋର ନୁହଁ, ମୋ ବାପାର କାପାସିଟି, ମୋ ବାପା କିଣିଛନ୍ତି। ମୋର ବାପା ହିସାବରେ ବାପା ଘରେ ମୁଁ ଅଛି। ମୁଁ ଭାଇ କେବେ ମୁଁ ଘର ବାନ୍ଧିବି କେବେ କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଯଦି ସପୋର୍ଟ କଲେ ହିଁ ମୁଁ ଘର ବାନ୍ଧି ପାରିବି, ନହେଲେ ନା ଭାଇ। ମୁଁ ପାର୍ଟ ଟାଇମ୍ ଜବ୍ କରୁଛି, ଫିର୍ ବି ସେ ପଇସା ହେଉନାହିଁ। ଆପଣ ଯଦି ମୋତେ ସପୋର୍ଟ କରିବେ, ତାପରେ ଆପଣମାନଙ୍କ ଭରସାରେ ମୁଁ ଯଦି ଘର ବାନ୍ଧି ପାରିଲେ ବଢ଼ିଆ। ଦେଖିପାରୁଥିବେ, ଏଇଟା ମୋ ମାନେ କମ୍ପାନୀ ବୁଟ୍ ଜାଗାଟେ ମିଳିଛି, ଦେଖିପାରୁଥିବେ। ସବୁ କାଢୁଛି ମୋ ଭାଇ ହେଲା। ଦେଖନ୍ତୁ, ଭଲ କରି ଦେଖନ୍ତୁ ଆମ ଘର। ମୁଁ ଆଜି ଫାଇନାଲ୍ ଦେଖାଉଛି ଆମ ଘର। ମୁଁ କଥା କେବେ ଦେଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଆମ ଘର କଥା ମୁଁ ଦେଖାଉଛି, ବୁଝିଲେ କି? ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଖାଉଛି, ଦେଖିପାରୁଥିବେ ଭାତ ଅଛି ହେଲା, ଭାତ ଅଛି। ଏଇଟା ଆମର ଝୋଳ, ଟମାଟୋ ଝୋଳ ଦେଖିପାରୁଥିବେ। ପକାଇଲି, ଭାତରେ ପକାଇଲି, ଦେଖିପାରୁଥିବେ। ପୁଣି ଟମାଟୋ ଝୋଳ ୱିଥ୍ ଶୁଖୁଆ। ଶୁଖୁଆ କିଏ ଖାଇଛନ୍ତି କମେଣ୍ଟ କୁହନ୍ତୁ। ବର୍ତ୍ତମାନ ଖାଉଛି ହେଲା, ଖାଉଛି। ଆଉ ଆପଣ କ'ଣ ଖାଇଲେ କମେଣ୍ଟ କରି କହିବେ। ବର୍ତ୍ତମାନ ଖାଉଛି, ଏଠି ମୋର ୱାଇଫ୍ ବସିଛନ୍ତି, ବାଢ଼ିକି ଦେଲେ ବର୍ତ୍ତମାନ। ତାପରେ ମୁଁ ବର୍ତ୍ତମାନ ଖାଉଛି, ବହୁତ ଲେଟ୍ ହେଲା। ରୋଷେଇ ବଢ଼ିଆ ହେଇଛି, ଏକ ନମ୍ବର, ପୁରା ଏକ ନମ୍ବର। କୋରାପୁଟ ଏକ ନମ୍ବର, ରାୟଗଡ଼ା ଏକ ନମ୍ବର ହେଲା। ଆଉ ମୁଁ ଖାଇଲି ବନ୍ଧୁ, ଆଉ ଖାଇବି, ଆଉ ଖାଇଲି ତ ଏବେ ଶୋଇବା। ଆଜି ପାଇଁ ଏତିକି ଥାଉ, କାଲି ମନେ ପକାଇବେ ଆଉ ହେଲା। ଆଜି ପାଇଁ ଏତିକି ଥାଉ, କାଲିକୁ ମନେ ପକାଇବେ ଆଉ। ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ତବ ତକ ବାଏ ବାଏ, ଜୟ ହିନ୍ଦ।